ତ ଭାଇମାନେ ଆଜି ଆସିଥିଲେ ଆଉ ବୁକିଂ କରିକି ଗଲେ ନା କ'ଣ?
ହଁ ଭାଇ। ଗଣେଶ ପୂଜାକୁ ତ ଭାଇମାନଙ୍କର ଉଠିବାକୁ ପଡ଼ିବ, ତା ଠିକ ନାହିଁ। ଆଉ
ଉଦୟର ମାଟିଆରେ ପ୍ରେମ ଭରା ପାଣି।
छा जाता है।
ଗଣେଶ ପୂଜାକୁ ବଳ ଥିଲେ ସିନା ବଜେଇବ।
ଆଉ କ୍ଷୀର ବାଲା ବୁଲେ ଦୁଆର ଦୁଆର, ଚମାରୁ ବିକ୍ରି ହଉନି।
ସକାଳୁ ସକାଳୁ ଭାଇମାନେ ଅଲଗା ପ୍ରକାର ବର୍ଷା ନାଦି ଦେଇଗଲାଣି, ଚାଲିଛି ବି ବର୍ତ୍ତମାନ ପୁରା ଫିସ୍ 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 ଚାଲିଛି ବାହାରେ। ତ ବର୍ଷା ପାଗରେ ମୋର ଟିକେ ଚାଲିଛି ମିଶ୍ରି ପାଣି ପାଗ, ଜଲଜିରା ଟିକେ, ଲେମ୍ବୁ ଟିକେ, ବିଟ ଲୁଣ ଟିକେ ମାଡ଼ କରିକି। ତ ଚାଲନ୍ତୁ ପୁରା ବୋବା ଆଗେ ମିଶ୍ରି ପାଣି ଟିକେ ବଜେଇବା, ତାପରେ କାମରେ ବାହାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ପାଖାପାଖି 7:30 ବାଜିଲାଣି। ତ ଆଜି ଟିକେ ଶୀଘ୍ର ଉଠିବାକୁ ପଡ଼ିଛି। ସକାଳୁ ଉଠିକି କିଛି ଖିଆପିଆ ହେଇନି, ଯେମିତି ଦେଖିଲେ ମିଶ୍ରି ପାଣି ଟିକେ ପିଇଲି। ଏବେ ଜଷ୍ଟ ବାହାରିଲି ଗୋଟେ କାମରେ, ମାନେ ଆୟୁଷର ଟିକେ ୟୁରିନ୍ ଟେଷ୍ଟ ହେବ, ତ ସେଥିପାଇଁ ଯାଉଛି ଟିକେ ପାଥ ଲ୍ୟାବ୍ରେ ଦେବି। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସବୁ କହୁଥିଲି, ଯାହା ଡକ୍ଟର ମନା କଲେ ବ୍ଲଡ଼ ଟେଷ୍ଟ କରିବାକୁ, ଭଲ ଲାଗିଲା, ତ ଖାଲି ୟୁରିନ୍ଟା ଟେଷ୍ଟ କରିବା ପାଇଁ କହିଛନ୍ତି। ଯାଉଛି ପାଥ ଲ୍ୟାବ୍ରେ ଦେଇକି ଆସିବି। ଆଉ ତ ଫାଇନାଲି ବାଟରେ ଯାଉଥିଲି ଭାଇ, ଅଲଗା ପ୍ରକାର ବର୍ଷା ନାଦିଲା। ଲାଷ୍ଟକୁ ଆଉ କେଉଁଠି ବାଟ ପାଇଲିନି, ଲାଷ୍ଟକୁ ସୁନୀଲ ଭାଇଙ୍କ ଘରେ ଆସି ବସିଥିଲି।
ବର୍ଷା ଦିନ ତ ବର୍ଷା ହବ, ଇଏ ଗୋଟେ କଥା।
ଦେଖିଲା ବେଳକୁ ଭାଇ ଆମର ଟିକେ ଜଳଖିଆ କରୁଥିଲେ, କହିଲେ ଟିକେ ରୁହ ମିଶିକି ଯିବା ହାରି। ଆଉ ଭାଇ କାଲି କେତେବେଳେ ଆସିଲେ ପୁରୀରୁ?
ପୁରୀ କାଲି କଣ, ଆଜି ସକାଳୁ ଆଇଲି ନା।
ଭାଇ କାଲି ଏକୁଟିଆ ଏକୁଟିଆ ପଳେଇଛନ୍ତି ପୁରୀ ଆଉ ବୁଲିବାକୁ। ଆଉ
ପୁରୀ ସମୁଦ୍ର ଦେଖିଲି।
ସେଦିନ ଏତେ ଚନ୍ଦ୍ରଭାଗାରେ ବୁଡ଼ିଲ, ମନ ଶାନ୍ତି ହେଲାନି?
ମୋମୋ ଖାଇଲି।
ତାହେଲେ ଖାଇ ପିଇକି ରଜ କରିକି ଆଇଛ। ଆମକୁ ଛାଡ଼ି ଦେଇ ପଳେଇଛନ୍ତି ଭାଇ, ଆଉ ଆମକୁ ଛାଡ଼ି ଦେଇ ପଳେଇଛନ୍ତି ଭାଇ। ଆଉ
गजब बेइज्जती है।
ହଁ।
ଏ କଣ ଗୋଟେ କଥା?
ଏଇ ତ ଗୋଟେ ପାଖ ବାଟ ତ ପୁରୀଟା ହେଇଯାଉଛି, ସେଇ ଯିବା କଥା, ନହେଲେ ଦୂର ବାଟ ହେଇଥିଲେ ଯାଇ ହବ।
ହଉ ଚାଲ ସେପଟେ ଯାଇକି ପାଥ ଲ୍ୟାବରେ ଦେଇ ଦେଇକି ଆସିବା। ଟାଇମ୍ ମୋତେ କହିଥିଲେ 7ଟା, ଏବେ ବାଜିଲାଣି କେତେଟା କହିଲ? 8:30। କେବଳ ଏ ବର୍ଷା ଯୋଗୁଁ ମୋର ସବୁ ପ୍ରକାର ଲେଟ୍। ଆଉ କ'ଣ କରିବା ଭାଇମାନେ, ସକାଳୁ ନାଦୁଛି, ଅସରାକେ ଅସରା ମୋ ବାଟ ସାରା ରହି ରହି ଯାଉଛି। ଆଉ ଭାଇ ବସ ଯିବା। ଆଉ ଶୁକୁଟା କୁଆଡ଼େ ଯାଇଛି?
କୁକୁଟା ଘରକୁ ଯାଇଛି, କହିଲା ମୁଁ ଫ୍ରେଶ ହେଇକି ଆସେ, ମୁଁ ଫ୍ରେଶ ହେଇକି ଆସେ।
କ'ଣ ଶୁଣିଲେ ତମେ ଏମିତି ଭିଡ଼ି ମୋଡ଼ି ଖାଲି ହଉଛ?
ସକାଳୁ ଉଠି ଯାଇଛି ତ, ସେଇ ଯୋଉ ଟିକେ ଅବାଗିଆ ଲାଗୁଛି।
ବର୍ଷା ବି ଉଠେଇକି ଆସିଲାଣି, ଯାହା ବାଟରେ ସାଥ ଦେଇଦେଲା ବର୍ଷା ନା କ'ଣ ଭାଇ? ବେଳା ଭଲ ଆସିକି ପହଞ୍ଚିଗଲେ।
15 minutes later.
ଯାହା ହଉ ବର୍ଷା ଟିକେ ଛାଡ଼ିଲା 15 ମିନିଟ୍ ବସିବା ପରେ। ଏବେ ଆମେ ଚାଲିଲୁ ଘରକୁ। ଭାଇ ତ ଜଳଖିଆ କରିଦେଇକି ଆସିଛି, ମୁଁ ଗୋଟେ ଜଳଖିଆ କରିବି, କାହିଁକିନା ସକାଳୁ ଯେଉଁ ମିଶ୍ରି ପାଣିଟା ପିଆ ହେଇଥିଲା ଭୋକ ଆଉ ଜମା ନାହିଁ।
ଆଉ ନାଣ୍ଡି ବଗୁଲି ପିଇସା ଆଉ କୋଉଠି ଶେଷ କରିବ?
ସକାଳୁ ସକାଳୁ ଟିକେ ମାଡ଼ ନହେଲେ ହେବନି ବା, କାହିଁକିନା ଜାଣିଥିବେ ଆଜିକାଲିକା ଯେଉଁ ଭଳିଆ ଖାଇବା ପିଇବା ହେଉଛି, ଟିକେ ସକାଳୁ ସକାଳୁ ନ ବଜେଇଲେ ପେଟଟା ଥଣ୍ଡା ହେବନି ନା କ'ଣ?
ହୁଁ, ଥଣ୍ଡା ରହିବା ଦରକାର ନା, ପେଟ ଖରାପ ହେଲେ ଗରମ ହେଲେ ଖରାପ ନା।
କ'ଣ ମାମା ଦୋକାନ ଲାଗିଛି ଏଇଠି? ଆଉ ବେପାର ହାଲଚାଲ କେମିତି କ'ଣ ଅଛି?
ହଁ, ସେମିତି ହେଉଛି, ହାଲକା ହାଲକା ହେଉଛି।
ଆଉ କ'ଣ ସକାଳୁ ଗାଧୁଆ ପାଧୁଆ ହେଇନି?
ନାଇଁ, ଗାଧୁଆ ହେଇନି, ଗାଧୁଆ ହବ ଗଲେ।
ଆଉ ତମ ଖୁଣ୍ଟି କେବେ ଅନୁକୂଳ ହେଉଛି?
ଆମ ଖୁଣ୍ଟି ହବ ଆହୁରି ଅଛି, ବହୁତ ଦିନ ଅଛି। ଆମ ଖୁଣ୍ଟି ଯେତେବେଳେ ଅନୁକୂଳ ହବ କେତେ କ'ଣ ହବ, ହବ କେତେ କ'ଣ ହବ।
ଆଉ କ'ଣ ଦୋକାନ ଫୋକାନ ପାଇଁକି ଜିନିଷ ଘରେ ରେଡ଼ି କରିସାରିଲଣ?
ରେଡ଼ି ରେଡ଼ି, ସବୁ ରେଡ଼ି।
ରାକ୍ଷୀ ପାଖି ଗୁନ୍ଥା ଗୁନ୍ଥି ସରିଲାଣି। ହେଲେ ମାମା ଆଗୁଆ ବେପାର କରିଦେଲେ। ଆଉ
ଆଗୁଆ ଟିକେ କରିଦେଲେ ଖୋଲା ହୁଏ ତ ମାସ।
ଚାଲ ଆମେ ଯିବା ଘରକୁ। ଆଉ ତମ ଖୁଣ୍ଟି ଯେବେ ଅନୁକୂଳ ହବ ଆମ ସାଙ୍ଗମାନଙ୍କୁ ଜଣେଇବ ନା ଜଣେଇବନି ବା?
ଜଣେ ଆମ ଖୁଣ୍ଟି ତ ଠିଆ ହେଲେ ଜଣେଇବ ନା, ଆମ ଖୁଣ୍ଟି ତ ଠିଆ ହେଲେ ଜଣେଇବ ନା।
समझ रहे हो आप? समझ रहे हो?
ଖୁଣ୍ଟି ନ ଠିଆ ହେବ କେମିତି ଜଣେଇବ?
ଆଉ ବାଟୁଆ ଗୋଟେ ସକାଳୁ ସକାଳୁ ପୁରା ସ୍କୁଲ ପୁରା ବାହାରିଗଲାଣି।
ଲଭର ବୟ ନାଇଁ କଣ, ଭଲରେ ମନ ଦେଇ ପାଠ ପଢ଼, ଆଉ ସେ ଇଏ ଚକ୍ର ଫକର ପଡ଼ିବନି ହେଲା। ଆଉ ମନ ଦେଇ ପାଠ ପଢ଼ିବ, ଛାଡ଼ ଯାଉନା ତ ଆଉ ରେଡ଼ି।
ଚାଲିଲ ଘରକୁ?
ଚାଲିଲି।
ଆଉ ତମେ କାମ ତୁଟେଇକି 4ଟା ବେଳକୁ ଟିକେ ଆସ, ଦେଖିବା ଯଦି ପାଗ ଦିଏ ଆର ଗାଡ଼ିଟା ଟିକେ ସାଉଣ୍ଡ ଟେଷ୍ଟ କରିବା।
ଆଉ ସେଇଟା ନ କଲେ ହବ? ରେଡ଼ି ସେଇଟା ଟେଷ୍ଟ।
ମୁଁ ଚାଲିଲି ବର୍ତ୍ତମାନ ପାଇଁ ଘରକୁ, କ'ଣ ଟିକେ ଜଳଖିଆ ବଳଖିଆ କରିକି। ଭିଡ଼ିଓଟା ଏଡ଼ିଟିଂ ହେଇନି, ସାଙ୍ଗମାନଙ୍କ ପାଇଁ ପୁଣି ଏଡ଼ିଟିଂ ହେବ।
ସେଇଟା ନିଶ୍ଚିନ୍ତ।
ଆଉ ପ୍ରାୟ ଟିକେ ଲେଟ୍ ହେଇଯାଉଛି, ସାଙ୍ଗମାନେ ଖରାପ ହେଉଛି, କ'ଣ କରିବା, କାମ ରହୁଛି। ଆଉ ତାପରେ ବି ଲାଇନ୍ ଟିକେ ଅପ୍ ଡାଉନ୍ ହେଉଛି ଆମ ଏଠି, ଆଉ ଫୋନ୍ ଚାର୍ଜ ସରିଗଲେ ଜାଣିପାରୁଥିବେ ଭିଡ଼ିଓ ଏଡ଼ିଟ୍ ହେବାଟା କଷ୍ଟ ହେଇଯାଉଛି ନା କ'ଣ ଭାଇ? ଲାଇନ୍ ତ ଆମର ଏଠି ପୁରା ହଇରାଣ କରିଦେଉଛନ୍ତି। ଆଉ
ଲାଇନ୍ ତ କାଟୁଛନ୍ତି ଦିନ ରାତି, ଖରା ଟିକେ ବର୍ଷା ହେଉଛି ହେଲେ ରହି ହେଇଯାଉଛି, ନହେଲେ ବର୍ଷା ନ ହେଉଥିଲେ କୋଉଠି ରହିବ?
ମୀନା ବଜାର ଟିକେ ଯିବାର ପ୍ଲାନ୍ ଥିଲା, ଆୟୁଷକୁ ନେଇକି ବୁଲାବୁଲି କରିବା। କ'ଣ କରିବା ଭାଇ, ଏଇ ଯେଉଁ ବର୍ଷା ସବୁଦିନ ହେଉଛି,
ବର୍ଷାକୁ ସବୁ ଓଦା।
ଆଉ ଏଇଭଳିଆ ପାଗରେ ପଡ଼ିଲା ଯେ ଲୋକଙ୍କ ପାଖରେ ତ ଚାଷବାସ କରିକି ପଇସା ସବୁ ଅଭାବ, ଲୋକ କ'ଣ ଯିବେ ମୀନା ବଜାର ବୁଲିକି ଲଙ୍କା ଚପ ଖାଇବେ?
କହିବେ ଆମ ଘର ପଛ ଲଙ୍କା ଛାଣି ଖାଇଥିବୁ, କାହିଁକି ସେ ବଜାରରେ ଯିବୁ?
ହଉ ତାହେଲେ ତମେ ଆସ, ମୁଁ ଆସୁଛି 4ଟା ବେଳକୁ ଯଦି ପାଗ ଦିଏ ଭେଟ ବାଟି। ଆଉ।
ଦେଖନ୍ତୁ, ସକାଳୁ ସକାଳୁ ବାବୁଙ୍କର ଏପଟେ କାର୍ଟୁନ୍ ଲଗେଇ ହେଇଛି, ଏପଟେ ଶୋଇକି କ'ଣ କରୁଛନ୍ତି ଦେଖନ୍ତୁ। ହଁ ବାବୁ, ଏତେ ନିଦ ତମକୁ ସକାଳୁ ସକାଳୁ? ଆଉ ସାଙ୍ଗମାନେ ଡାକୁଛନ୍ତି ବା, ଟିକେ ଉଠୁନ। ହ୍ୟାଲୋ। ଏତେ ଥର ଡାକିବା ପରେ ବାବୁରାମ ଆମର ଉଠି ବସିଲେଣି। ଏଟା ହରିବୋଲ ପକେଇ ଦିଅ ସାଙ୍ଗମାନଙ୍କୁ। ଆଉ ନମ ନମ ଆଉ ଭଲ ପାଇବେନି ଯେ। ଆଉ ଜୟ ଜଗନ୍ନାଥ ତ ଭଲ ପାଇବେନି। ଆଉ ବର୍ଷା ପୁଣି ଆରମ୍ଭ ହେଇଗଲା। ଛାତ ଉପରେ କ'ଣ ଶୁଖେଇଥିଲ ବୋଧେ, ଗଲା ଆଉ ସବୁ ପାଣିରେ ବସିଲା। ଆଉ କ'ଣ ଭାଇ, କୁଆଡ଼େ ଯାଇଛ? ଭାଇମାନେ ଆସି କେତେବେଳେ ଅପେକ୍ଷା କଲେଣି ତମକୁ? ଆଉ ତମକୁ ତ ପ୍ରଚୁର ନିଦ, ବର୍ଷା ପାଗ ଦେଇଛି, ଖାଇ ପିଇ ଶୋଇପଡ଼ୁଛ ଖାଲି। ତ ଭାଇମାନେ ଆଜି ଆସିଥିଲେ, ବୁକିଂ କରିକି ଗଲେ। ତ ଆପଣମାନଙ୍କୁ ସବୁବେଳେ ସବୁ ବ୍ଲଗରେ ମୁଁ କହିଛି, ଜାଗା ନାଁଟା ଏବେ ସେୟାର କରିବିନି, ଡାଇରେକ୍ଟ ପ୍ରୋଗ୍ରାମ ଉପରେ ଜାଗା ନାଁଟା କୁହାହବ, ମଜାମସ୍ତି ହବ, ଭିଡ଼ିଓ ହବ ଆଉ ନା କ'ଣ?
ହଁ।
ଆଉ ଏବେ କହିଦେଲେ ମଜା କ'ଣ?
ନା, ଗଣେଶ ପୂଜାକୁ ତ ଭାଇମାନଙ୍କର ଉଠିବାକୁ ପଡ଼ିବ, ତା ଠିକ ନାହିଁ, ଉଠିବାକୁ ପଡ଼ିବ, ତା ଠିକ ନାହିଁ।
ଯାହା ହଉ, ଅପେକ୍ଷା ଥିଲା ସୁକୁଟା ହେଇକି ଆଉ ନଟିଆ ଭାଇକି ଆଉ କୁଆଡ଼େ ହେଲା ଅନିଲ ହେଇକି ଆଉ ଟିକି ବୋଧ ଖାଇକି ଶୋଇପଡ଼ି, ତା କଥା ଛାଡ଼ନ୍ତୁ।
ତାଙ୍କର କ'ଣ ସେ ଜୋଇଁପୁଅ, ସେ ଶୋଇଥିବେ।
ଆଉ ଯାହା ଭାଇମାନେ ବୁକିଂ ଫାକିଂ ସାରିକି ଗଲେ। ବର୍ଷା ବି ଆସିଲାଣି, ଆଉ ଟିକେ ଅପେକ୍ଷା କରିବେ, ବର୍ଷା ସାରିଲେ ଯିବେ ଆଉ।
ବର୍ଷା ପାଗରେ ଗୋଟେ ସେଇପାଇଁ ଗୋଟେ ଗୀତ ହବ ନା? ଏତେ ବାଟ ଆଇଛ, ପଳେଇବ, ସେଇଟା ଭଲ ଲାଗିବ? ହୃଦୟର ମାଟିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଜାଣି, ଭାଙ୍ଗିଯାଏ ମାଠିଆଟା ଛୁଇଁ ଦେଲେ କିଏ, ଇଚ୍ଛା ହୁଏ ସବୁବେଳେ ଭଲ ପାଉଥାଏ ଇଏ, କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି, ମୋ ବେଳକୁ କାହିଁ ସେ ଦୁଃଖ ଓ କି ଢାଳ।
ହଉ ଭାଇ, ରହିଲୁ, ଜୟ ଜଗନ୍ନାଥ। ଯାହା ହଉ, ଭାଇମାନେ ଆସିକି ସବୁ ଏତେ ମାତ୍ରାରେ ଆମକୁ ସପୋର୍ଟ କରିକି ବୁକିଂ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ସବୁ ଭାଇ ଭଉଣୀମାନଙ୍କୁ, ଯେତେକ ଆମ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ମୁଁ ତ ଗଲେ ଖାଲି ଟିକେ ଚନ୍ଦନ ଟିକେ ଲଗେଇଦେବି ସମସ୍ତେ, ଚନ୍ଦନ ଟିକେ ଲଗେଇଦେବି ସମସ୍ତେ।
ଗାଡ଼ି ରସି ଖୋଲି ସାରିଲଣ? ଏତେ ଫାଷ୍ଟ? ଆରେ ଆୟୁଷ ବାବା ଆମର ଉଠିଗଲେଣି କି ଶୋଇକି? ଆଜି ପୁରା ପାଣି ଖରା, ନଙ୍ଘା ଖରା ମାରୁଛି ନା? ଯେମିତିଆ ବର୍ଷାକୁ ସେମିତିଆ ଖରା।
ସେମିତିଆ ଖରା।
ଆଉ ଗୋଟେ ଅସରା ବି ଦେଖନ୍ତୁ, ଏ ନଈ ସାଇଡ଼ରୁ ଉଠେଇକି ଆସିଲାଣି। ହେଲେ ରସି ଖୋଲି ଦେଇଥାଅ, ଆଉ ଟିକେ ପରେ ଜରି ଟେକିବା, କାହିଁକିନା ଟିକି ପରେ ତ ଦେଖା ନାହିଁ।
ନା।
ଭାଇ ଆମର ଖାଇକି କହୁଛନ୍ତି ମୁଁ ଟିକେ ଶୋଇ ପଡ଼ିଛି, ଆଉ ଟିକେ ପରେ ଯିବି।
ଆମର କାଟୁଛି କ'ଣ? ଆମର କାଟୁଛି କ'ଣ?
अरे, कहना क्या चाहते हो?
ପେଟ।
ତମର ଯୋଉ କଥା ନା, ଶୁଣିକି ଖାଲି ହସ ମାଡୁଛି।
ସେମିତି ଆଉ।
ଆଉ ଆଗରୁ ଟିକି ପୁଅ ଲାଜଉଥିଲା, ଏବେ ସୁକୁଟା ଲାଜେଇଲାଣି। କ'ଣ ଇଏ କଥା କ'ଣ?
ସେ ରୋଗ ସେପଟେ ଥିଲା, ସେପଟୁ ଏପଟୁ ଡେଇଁ ପଡୁଛି ତ, ସେଇ ଯୋଗୁ ଲାଜେଇ ଯାଉଛନ୍ତି ଆଉ, ନା କଣ?
ବର୍ଷା ନ ହଉଣୁ କେମିତି ଜରି ତଳେ ଲୁଚିଗଲାଣି।
ହାଡ଼ ଦି ଖଣ୍ଡ, ମାଂସ ଖଣ୍ଡେ, ସେଇଥିରେ ତାର ରଙ୍ଗ କଣ କମ? ତାର ରଙ୍ଗ କଣ କମ? ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଜଟ ଝାଡ଼ଇ ବାପ, ଗୁଣିଆ ଝାଡ଼ଇ ଡାହାଣୀ ସିନା, କାଳିଆ ଝାଡ଼ଇ ପାପଲ, କାଳିଆ ଝାଡ଼ଇ ପାପ।
ନୂଆ ନୂଆ କରୁନି ଖାଇଦେ।
ନୂଆ ମିଳୁଛି, ଖୋଜିକି ଆଣିବା କଥା ନା।
ଖୋଜିକି ଆଣୁଛୁ ସେଠି ଭାଇ।
ଅନିଲ ଭାଇ, ବର୍ଷା ପକେଇଲା ହେଲା, ବର୍ଷା ଆମ ପିଛା ଜମା ଛାଡ଼ିବନି। ତମେ ଓହ୍ଲେଇ ଆସ, ଆଉ ଟିକେ ପାଗ ଦଉ, ଅସରା ଛାଡ଼ି ଯାଉ, ଟେଷ୍ଟ କରିବା ହେଲା। ଆମେ ଆଇଚିର ସାଉଣ୍ଡଟା ଟେଷ୍ଟ କଲେ କେତେ କଷ୍ଟରେ, ପୁଣି 15 ଦିନ ପରେ ଗଲେ। ଆଜି 407ଟା ସାଉଣ୍ଡ ଟେଷ୍ଟ କରି ସାଙ୍ଗମାନଙ୍କୁ ଦେଲା ବେଳକୁ, ଦେଖିଲା ବେଳକୁ ବର୍ଷା ହଉଛି। କ'ଣ କହିବ ଭାଇ?
କାଲି ଯାଇ ମନା କରିବାକୁ ପଡ଼ିବ, ଠାକୁର ଆଉ ବର୍ଷା ହୁଏନି, ସେଦିନ ଯାଉ, ଚାଷ ବାସ ଏଇନା ଚାଲିଛି, ପାଣି ହେଇଗଲାଣି ଚାରିଆଡ଼େ ଯେ ଚାଷ ସିନା ଆମେ ଆଣ୍ଠୁଏ ପାଣିରେ କରିବା କଥା, ତମେ ଯଦି ଦବ ଅଣ୍ଟାଏ ପାଣି, ଆମେ କ'ଣ ପଶିକି ତା ଭିତରେ ବୁଡ଼ିକି ରହିବୁ?
ତମେ କ'ଣ ପାଇଲଟ ମୁଣ୍ଡି ଛିଡ଼ା ହେଲଣି? ବଡ଼ ଅପରେଟର ଆଉ ପଶିଗଲାଣି ଗାଡ଼ି ଭିତରୁ। ଦେଖ, ଏ ଡିଜି ଫିଜି ଖୋଲି ସାରିଲାଣି, ଷ୍ଟାର୍ଟ କରିଦବ। କହିଦିଅ ଭୁପୁନି ଆଗା, ଟିକେ ପାଣି ପକେଇଦବ ଡିଜିରେ, କହିଦିଅ। ଆଉ କ'ଣ କହିବ? ସବୁ ସେ ଜାଣିଗଲାଣି, କେମିତି ପାଣି ପଡ଼ିବ, କେମିତି ମେସିନ୍ ଲାଗିବ, ଭଲ୍ୟୁମ୍ କେମିତି ସେଟ୍ ହବ।
ଅପଟର ଚାହା ନଉନା।
ଦିଅ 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 ଦିଅ, ଆମ ଅପଟରାକୁ ଦିଅ।
କ୍ଷୀର ଟିକେ ପିଅ, ବଳ ରହିବ।
ଗଣେଶ ପୂଜାକୁ ବଳ ଥିଲେ ସିନା ବଜେଇବ।
ଆଉ କ୍ଷୀର ବାଲା ବୁଲେ ଦୁଆର ଦୁଆର, ଚମାରୁ ବିକ୍ରି ହଉନି।
କଣ?
ନାଲି ପାଣି ବୋତଲ ସବୁଠି ଖୋଲା, ଅନାନି ଲାଗିଛି ଲାଇନି। କ୍ଷୀର ପିଇ ବୁଝିଯାଅ।
ନା, ନା, ତମ ସାର୍ ଶୁଣି ମୁଁ ଆଉ ପିଇବିନି, ମୋର ଆଶା ମରିଗଲା।
ଆଉ ନ ପିଅ ତମେ ଚା।
ସାଉଣ୍ଡ ଟେଷ୍ଟ ତ ସଇଲା। କ'ଣ ତମେ ଟିକି ପୁଅ ଭଳିଆ ପୁରା ସ୍କୁଲ ଯିଏ ଭଳିଆ ବ୍ୟାଗ ପକେଇ ସାରିଲଣି?
ଆମର ତ ସବୁ ସୁରାଟରେ ଆମେ ଯାଇ ସେଠି ସୂତା ଫ୍ୟାକ୍ଟ୍ରିରେ ରହି ଚାକିରି ବାକିରି କରି ଆସିବୁ। ଆଉ ଫୁଲ ପ୍ୟାଣ୍ଟଟା ପିନ୍ଧିକି ଆସନା, ଏମିତି କଣ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବ?
ଏମିତି ନା।
ହଁ, ଲୋକ ଦେଖିଲେ ଲୋକ ଦେଖିଲେ ହସିବେ।
ଲୋକାଲଟା କହିବେ ନା। ନା, ଲୋକାଲଟା
ଯିବ ଏମିତି ଟ୍ରେନରେ ବସି ହାଫ୍ ପ୍ୟାଣ୍ଟ।
ନା, ଆକ୍ଚୁଆଲି ଟିକି ପୁଅକୁ ମାନୁଛି। ଦେଖ, ଟିକି ପୁଅର ଚୁଟି କଟାକୁ ହାଫ୍ ପ୍ୟାଣ୍ଟକୁ ସେ ପ୍ୟାଣ୍ଟ।
ଏ ଚପଲ।
ଚପଲ। କ'ଣ ସବୁ ଫିଲ୍ମ ଷ୍ଟାଇଲରେ ଦୌଡ଼ିକି ପଳେଇଲ? ହଁ, ତ ସାଙ୍ଗମାନେ, କାମ ଧନ୍ଦା ସାରିକି ଏବେ ଟିକେ ପଳେଇଲୁ ନଈ ବନ୍ଧରେ ଟିକେ ସୁଲୁସୁଲିଆ ପବନ ଖାଇବାକୁ। କାହିଁକିନା ଭାଇ, ଯୋଉ ଭଳିଆ ଗରମ ହେଉଛି ଘରେ, ମାନେ ବାହାରେ ଦେଖନ୍ତି ବର୍ଷା, କିନ୍ତୁ ଏଡ଼େ ଜୋରେ ଗୁଳୁ ଗୁଳୁ ହେଉଛି, ଘରେ ରହି ହେଉନି। ତ ସେଥିଲାଗି ଭାଇ ଏରେ ସମସ୍ତେ ମିଶିକି ପଳେଇଲୁ ଟିକେ ନଈ ବନ୍ଧ ପାଖରେ ଟିକେ ପବନ ଖାଇବୁ, ତାପରେ ଯାଇ ଯିବୁ। ଏଇ ଯେଉଁ ପବନଟା ହେଉଛି ଭାଇ, ବନ୍ୟା ଆସିଲା ଭଳିଆ ପବନ ଲାଗୁଛି।
ବନ୍ୟା ତ ଆଇଲା।
ଏଇ ଯେଉଁ ବର୍ଷା ହେଉଛି, ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବ, ଲାଷ୍ଟକୁ ପାଣି ଆସିବାଟା ସମ୍ଭାବନା ନା କ'ଣ ଭାଇ? ଆଉ ଯଦି ଏଥର ପାଣି ଆସେ, ତାହେଲେ ମାଛ ଧରାଟା ହେବ। ବନିଶିକି ଖେପା ପକେଇକି ନିଶ୍ଚିତ ଧରିବୁ। ବନିଶ ତ କାମ ଦବନି, ଭାଙ୍ଗିକି ପଳେଇବ। ଖେପା ପକେଇବୁ ଯଦି।
ଜାଲ ଅଛି, ଆଉ ଫାଶୀ ଜାଲ ଥାଉ ଥାଉ ବନିଶି କଣ ଦରକାର?
ଯଦି ପାଣି ଆସେ ତାହେଲେ ପଡ଼ିବ ଆଉ ହେଲା। ନାଳରେ ଭାଇ କ'ଣ ପାଣି ପଳେଇ ଆସିଲାଣି ରେ? ନଈରେ ନ ଆସିଲାଣି, ନାଳରେ ପଳେଇ ଆସିଲାଣି।
ନାଳ ତ ଆଗ ବିଲ ବାଡ଼ି ସବୁ ଚାଷ ବାସ ହବ ନା ନାଇଁ? ପାଣିଟା ନଦେଲେ ଚାଷ କେମିତି ହବ?
ଶୁଣିଲେ, ତୁ ଚା ପିଇଲୁ? ମୁଁ ଘରେ ପିଇକି ଆସିଥିଲି, ଆଉ ଜମା ଇଚ୍ଛା ନାହିଁ ପିଇବା। ଗୋଟେ ଇଏ ବୋଟ ଭଜା ଦିଅ। ଇଚ୍ଛା ଥିଲା ମୋର ଚାହା ପିଇବାକୁ, କିନ୍ତୁ ଆଉ ଇଚ୍ଛା ହେଲାନି। ଘରେ ଯେହେତୁ ଗୋଟେ କପ୍ ପିଇକି ଆସିଥିଲି, ଆଉ ଇଚ୍ଛା ହେଲାନି। ସୁନୀଲ ଘରେ ଚା ପିଅନ୍ତି। ମୁଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ଦେଖନ୍ତୁ। ବର୍ଷା ପାଗକୁ ପୁରା ବୋଟ ଭଜା ମାଡ଼। ବର୍ଷା ପାଗରେ ବୋଟ ଭଜା କାହାର ଖାଇବାକୁ ଇଚ୍ଛା, ଖାଲି କମେଣ୍ଟ କରି କହିବେ।
ଚପ ନହେଲେ ବରା, ଯାହା ବର୍ଷା ପାଗକୁ ଯାହାଟା ପାଟି ଟକରା ଜିନିଷ ସେଟା ଖାଇବ ନା।
ବାହାରେ ଚାଲିଛି ଝିପ୍ ଝିପ୍ ବର୍ଷା, ଆମର ଚାଲିଛି ଏଠି ଚାହା ଖଟି।
ଚାହା।
ତ ବର୍ଷା ପାଗରେ ତ ଏମିତି ଗାଁରେ ବୁଲାବୁଲି ଚାଲିଛି, ମଜାମସ୍ତି ଚାଲିଛି। ଏବେ ଟିକେ ଆସିଛୁ ନଈରେ କ'ଣ ପାଣି ପଡ଼ିଲା ବୋଲି ଶୁଣିବା କଥା, ସୁକୁଟା କହୁଥିଲା ଆମର।
ନ ପଡ଼ିଥିଲା ଆକୁ ମାଡ।
ଯାଉଛୁ ଟିକେ ବ୍ରିଜ୍ ଉପରକୁ, ଟିକେ ଦେଖା ଦେଖି କରିକି ଆସିବୁ ହେଲା। ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି କହିବେ ନା କ'ଣ ଭାଇ? ଆପଣମାନଙ୍କ ରିକ୍ୱେଷ୍ଟରେ ଆଇଚର ଆଉ 407 ଦୁଇଟା ଯାକର ସାଉଣ୍ଡ ଟେଷ୍ଟ ଆପଣମାନଙ୍କୁ ଦିଆହେଲା। ଆଉ ଟିକେ କମେଣ୍ଟ କରି କହିବେ, ଖୁସି ଲାଗିବ ଆଉ। ତ ଆପଣଙ୍କର ସପୋର୍ଟ ସେମିତି ଲାଗିକି ରହୁ ନା କ'ଣ ଭାଇ?
ନିଶ୍ଚିନ୍ତ।
ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ରଖନ୍ତୁ। ଡେଲି ଡେଲି ଆପଣମାନଙ୍କ ପାଇଁ ଭିଡ଼ିଓ ଚାଲିଛି, ମେହନତ ଚାଲିଛି।
କଥାରେ ଅଛି, ତମ ମାନଙ୍କ ତାଳି ଆମ ପାଇଁ ଭାତ ଥାଳି।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଭାଇମାନେ ଯିବେ ହେଲେ ତାଙ୍କର କ'ଣ ସଉଦାପତ୍ର କରିବାକୁ। ଆଜି ଯେହେତୁ ଆମର ହାଟ, ବାଲିପାଟଣା ହାଟ ଯିବେ, ମୁଁ ବି ଯିବି ଗୋଟେ କାମରେ ହେଲା। ତ ଆଜିର ଭିଡ଼ିଓଟା ଏଇଠି ରଖିବା ନା କ'ଣ ଭାଇମାନେ? ଯେମିତି କହିଲି, ଆଇଚର ଆଉ 407ର ସାଉଣ୍ଡ ଟେଷ୍ଟଟା କେମିତି କ'ଣ ଲାଗିଛି ତ କମେଣ୍ଟ କରି ଜଣାଇବେ। ଆଉ ଏମିତି ଭିଡ଼ିଓ ଆସିବ ସାଉଣ୍ଡ ଟେଷ୍ଟର ଯେ ମଝିରେ ମଝିରେ ଆସିବ, 15 ଦିନ ହେଉ କି ସପ୍ତାହେ ହେଉ କି 10 ଦିନ ହେଉ ଆସିବ। କାହିଁକିନା ଏଇ ଯେଉଁ ବର୍ଷା ପାଗ ଦେଖୁଛନ୍ତି, ଏଥିରେ ଯଦି ଆମେ ଖୋଲିବୁ ଗାଡ଼ିରେ ପାଣି ପଶିଯିବ। ଆଜି ଭିଡ଼ିଓଟା ଏଇଠି ରଖିବା, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ। ସୁନୀଲ ଭାଇ, ଆମକୁ ସୁକୁଟା ଡାକିକି ଆଣିଲା କି ଭାଇମାନେ ଆସ, ନଈରେ ପାଣି ବଢ଼ିଛି ଦେଖିବ। କାହିଁ ଗୋଟେ ଇଞ୍ଚି ବି ତ ପାଣି ବଢ଼ିନି।
ଆରେ ପାଣି ଫାଣି ତ କିଛି ନାହିଁ। କଥାରେ ଅଛି, ନିଜ ହାତରେ ଘାସ ନ କାଟିକି ପର ହାତରେ ଘାସ କାଟିଲେ ହାତରେ ନିଶ୍ଚିନ୍ତ କାଟିବ। କଥାରେ ଅଛି, ନିଜେ ନ ଦେଖିକି ଆ କଥାରେ ଦେଖିକି ପଡ଼ିକି ଆ କଥାରେ ଶୁଣିକି ଆଇଲେ କାମଟା ନେବ।
ତାହେଲେ ଇଏ କ'ଣ? ଏ ତାର ପାଣି ନୁହଁ ତ, ଇଏ ତାର କ'ଣ? ନଈରେ ତାହେଲେ ଇଏ କ'ଣ ଅଛି?
ଆରେ ତମେ ଆମକୁ କହିଲ ବଢି ପାଣି ବଢିଛି କି ନାହିଁ?
ବଢି ପାଣି କଥା କି ଅଛି? ମୁଁ କହିଲି ନଈରେ ପାଣି ପଡ଼ିଛି, ପାଣି ପଡ଼ିଛି।
ଇଏ ଆମକୁ ଭାଗବତ ପଢଉଛି ଆଉ।
ଭାଗବତ ପଢୁଛି ନା।